ତ ଛୁଟି ହେଇଗଲା, ଆମେ ବାହାରିଲେ ଆଉ ମୋ ପୁରୁଣା ବୟଫ୍ରେଣ୍ଡ ଦେଖା ହେଇଗଲା। ମୋ ବୟଫ୍ରେଣ୍ଡର ଅବସ୍ଥା ଏମିତି ହେଇଗଲାଣି। ଏମିତି କାହିଁ ହେଇଛି? ସେ କିଛି କହିବନି, ତାକୁ ଲାଜ ଲାଗୁଛି। ଆଗରୁ କେତେ ହ୍ୟାଣ୍ଡସମ୍ ଥିଲା, ଭଲ ପାଉଥିଲି, ଏବେ ପୁରା ଗଲାଣି, ଆଉ କିଛି ଅବସ୍ଥା ନାହିଁ। ଚାଲିଲି ଏବେ ଘରକୁ, ଘରେ ପହଞ୍ଚିଲେ ପୁଣି ଦେଖାହବ ଆଉ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶୋଇକି ତ ଉଠି ସାରିଲିଣି, ଉଠିକି ଫ୍ରେଶ୍ ହେଇକି ବି ପୂଜା ବି ସାରି ସାରିଲିଣି। ଆଉ କ'ଣ କରିବା, रोज़ का काम ହିଁ ସେମ୍ ସେମ୍ ସେମ୍। ଆଜି ମୋର ଆକ୍ଚୁଆଲି ସେକେଣ୍ଡ ସିଫ୍ଟ ଅଛି, ତ ସେଥିପାଇଁ ଟିକେ ଗାଲେଇ ଗାଲେଇକି କାମ କରୁଛି। ଆଉ ଆଜି ତ ଡ୍ୟୁଟି ଗଲାକୁ 12ଟା ମୋର। ଆଉ ଆମ ପାରାମାନେ ବି ଆସିକି ବସିଗଲେଣି, ମା ଦେଇଛନ୍ତି ମୁଢ଼ି ଖାଇବା ପାଇଁ। ପାରା ଆସିକି ବସିଛନ୍ତି, ମୁଢ଼ି ମା ଦେଇଛି, ଖାଇବ। ଆଉ ସେ ଉଡ଼ିଗଲା, ଆସିବ ପୁଣି। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଏବେଠୁ ତ ଏତେ ଖରା ହେଲାଣି, ଆହୁରି ତ ଦିନ ବାକି ଅଛି। ମୋ ମା ଏଠି ବସିକି ମୁଣ୍ଡ କୁଣ୍ଡଉଛନ୍ତି। ହଉ, ଆମ ଦିଦିର ତ କିଛି କାମ ନାହିଁ, ଖାଲି କୁଲର ଆଗରେ ବସି ଯାଉଛି ଭିଆଇପି ଭଳିଆ। କାମ ଗୁଡ଼ା କିଏ କରିବ? କାମ କରୁନୁ ଏଇ।
ଚେଞ୍ଜା କରିକି ଦଉଛି ଦୀପୁ, ମତେ ସ୍କ୍ରିନସଟ୍ ଦେଇକି ଦେଖୁଛୁ ତ ମୁହଁ ନା ଏଇଟା କଣ?
ଠିକ୍ ଅଛି, ଖାଲି କୁଲର ଆଗରେ ବସି ପଡୁଛି, କିଛି ତ କାମ ନାହିଁ।
ତୁ କାମ କର।
ହଁ, ମୁଁ ଯାଇ ଚେଞ୍ଜ ଚାଞ୍ଜ କରିଦିଏ, ଲେଟ୍ ହେଲାଣି। ଡ୍ରେସ୍ ତ ଚେଞ୍ଜ କରିଦେଲି। ଆକ୍ଚୁଆଲି ଆଜି ଗୋଟେ କାମ ଅଛି, ଗୋଟେ ଜାଗାକୁ ଯିବି, ସେଇଟା ତ ସିକ୍ରେଟ୍, ଜାଣିବେ ଭିଡ଼ିଓରେ ଆଗକୁ। ତ ମୁଁ ଏବେ ଯାଏ, ସେଥିପାଇଁ ଖାଇକି ରେଡ଼ି ହେଇଯାଏ। ଖାଇସାରିଲା ପରେ ତାପରେ ବଢ଼ିଆ ଗେଟଅପ୍ଟା ନେବି। ଗେଟଅପ୍ଟା ନେଲା ପରେ ଗୋଟେ ଜାଗାକୁ ଯିବି। ଖାଇବା ତ ଆମର ରେଡ଼ି ହେଇଯାଇଛି। ଆଜି ମଙ୍ଗଳବାର ପାଇଁ ଆମର ସ୍ପେଶାଲ ହେଇଛି ଅରୁଆ ଭାତ, ଆଉ ତା ସହିତ ଡାଲମା, ଆଉ ଇଏ ପଣସ ମଞ୍ଜି ଆଳୁ ଭଜା, ଆଉ ଇଏ କୁନ୍ଦୁରି ଚଡ଼ଚଡ଼ା ହେଇଛି, ଆଉ ଇଏ ହେଉଛି ଦହି। ତ ଖାଇବାଟା ଆଜି ମଜା ଆସିଯିବ। ମୁଁ ଏବେ ଖାଇବା ଷ୍ଟାର୍ଟ କଲି। ଖାଇସାରିଲା ପରେ ଆଜି ଗୋଟେ ଭଲ ଜାଗାକୁ ଯିବାର ଅଛି, ଭଲ ଗେଟଅପ୍ ବି ଅଛି, ସେଇଟା ଦେଖିବେ ନେକ୍ସଟରେ। ଆଉ ଖାଇବା ତ ମୋର ସରିଲା, ମୁଁ ଏବେ ଯାଏ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ପୁଣି ଦେଖାହେବ। ମୋର ଆକ୍ଚୁଆଲି ଆଜି ଗୋଟେ ଭିଡ଼ିଓ ପ୍ରମୋସନ୍ କରିବାର ଅଛି, ତ ସେଥିପାଇଁ ମୁଁ ପୁରା ଗେଟଅପ୍ ନେଇ ନେଇଛି। ତ ଏବେ ବାହାରୁଛି ଘରୁ। ଆଉ ଦିଦିର ମାର କାମ କରୁଛନ୍ତି, ମୁଁ ଚାଲିଲି, ଆସୁଛି ରେ, ଚାଲିଲି ମୁଁ। ମୋ ଭାଇ ଆସିଛି, ମୋତେ ନେଇକି ଯିବ। ଚାଲ ବେ, ଚାଲ ଚାଲ। ଏବେ ମୁଁ ରାସ୍ତାରେ ଅଛି, ମୁଁ ଯାଉଛି। ମୋ ଭାଇ ଗାଡ଼ି ଚଲାଉଛି, ମୁଁ ବସିଛି। ଆଉ ମୁଁ ଆଜି ଆକ୍ଚୁଆଲି ଆସିଥିଲି ପୂଜା ଜୁଏଲାର, ଯେଉଁଟା ମାର୍କେଟ ବିଲ୍ଡିଂରେ ଅଛି। ତ ଏଇଠି ମୋର ଆଜି ଗୋଟେ ଥିଲା ପ୍ରୋମୋ ଭିଡ଼ିଓ ବି କରିବାର, ତ ମୁଁ ଭିଡ଼ିଓ ବି ଏବେ ବନେଇଲି। ତ ଏବେ ଆଉ ଗୋଟେ ଗେଟଅପ୍ ନେବାର ଅଛି, ନେଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଏଇଟା ଆଉ ଗୋଟେ ଗେଟଅପ୍ ଥିଲା ମୋର। ଫାଇନାଲି ମୋର ଏବେ ସରିଲା, ମୁଁ ଏବେ ବାହାରିବି। ମୋର ଏବେ ସୁଟ୍ ସରିଲା, ମୁଁ ଏବେ ଯାଉଛି। ଡ୍ୟୁଟି ଟାଇମ୍ ହେଲାଣି, ଅଲରେଡ଼ି 1 ହେଲାଣି। ଦୌଡ଼ିଛି ଏବେ, ଜଲ୍ଦି ପହଞ୍ଚିଯାଏ। ଏତେ ହେଭି ଲୋକ କେମିତି ପିନ୍ଧନ୍ତି? ମୋ କାନ କ'ଣ ହେଇଗଲାଣି। ଚାଲିଲି ଏବେ। ଯାହା ହଉ, ଏବେ ତ ଆସିକି ପହଞ୍ଚିଲି। ବହୁତ ଲେଟ୍ ହେଇଗଲାଣି, ଆଜି ଗାଳି ଖାଇବି। ଆଉ କ'ଣ କରିବି, ଲେଟ୍ ହେଇଗଲାଣି। ଆଉ ମୁଁ ଯାଇ ଜଲ୍ଦି ପୁଣି ଯାଇକି ଡ୍ରେସ୍ ଚେଞ୍ଜ କରିବା ପାଇଁ ପଡ଼ିବ। ମୁଁ ନହେଲେ ଯେଉଁ ଗେଟଅପ୍ରେ ଅଛି, ଡ୍ୟୁଟିରେ ମୋତେ ଆଲାଉ କରିବେନି। ଯାଇକି ଏବେ ଚେଞ୍ଜ କରିଦେବି। ଆଉ ଆସିକି ତ ଚେଞ୍ଜ କରିଦେଲି ଡ୍ରେସ୍, ନହେଲେ ତ ଶାଢ଼ୀ ପିନ୍ଧିକି ଥୋଡ଼ି ନା ଆମର ଡ୍ୟୁଟିରେ ଆଲାଉ ନାହିଁ। ସବୁ ଚେଞ୍ଜ ଚାଞ୍ଜ କରିଦେଲି। ମୋ କାନ କ'ଣ ହେଇଗଲା ଏତେ ହେଭି ପିନ୍ଧିକି। ବାପରେ, କେମିତି ପିନ୍ଧନ୍ତି କେଜାଣି। ଦେଖନ୍ତୁ ମୋର ଏବେ ଡ୍ୟୁଟି ଗେଟଅପ୍ କ'ଣ ଅଛି। ଇଏ ମୋର ଡ୍ୟୁଟି ଗେଟଅପ୍ ସରିଗଲା, ବହୁତ ଷ୍ଟାଇଲ୍। ଏବେ ଯାଏ କାମ କରିବା। ଆଉ ଆସିକି ତ ପହଞ୍ଚିଲାକୁ ଲେଟ୍ ହେଇଗଲାଣି। ଏବେ ତ ଆଟଲିଷ୍ଟ କାମ କରିବା ଷ୍ଟାର୍ଟ କରିଦିଏ। ଚାଲିଲି। ଏବେ ତ ମୋର ଲଞ୍ଚ ଟାଇମ୍ ହେଇଗଲା, ମୁଁ ଲଞ୍ଚ ପାଇଁ ଆସିଗଲି। ଆଉ ତ ଆଜି ମୋର ସେକେଣ୍ଡ ସିଫ୍ଟ, ସବୁ ସାଙ୍ଗମାନେ ଆଜି ଖାଇକି ଆସିସାରିଲେଣି, ଆଉ ମୁଁ ତ ଲେଟ୍ରେ ଆସିଲି, କ'ଣ କରିବି? ସେକେଣ୍ଡ ସିଫ୍ଟ ହେଲେ ତ ହଇରାଣ। ଆଉ ଆସିଛି ଉପରେ ଖାଇବି। ଆଉ ଭୋକ ବି ଲାଗିଲାଣି। ଏବେ ଅଲରେଡ଼ି ହେଇଗଲାଣି 3:30। ଆଉ କ'ଣ କରିବା, ଯାଇ ଖାଇଦେବି। ଆଉ ଆଜି ଏକା ଖାଇବା ପାଇଁ ପଡ଼ିବ, ସମସ୍ତେ ତ ଖାଇକି ପଳେଇଲେଣି। ଆଜି ତ ମୁଁ ଭାତ ଅଲରେଡ଼ି ଖାଇକି ପଳେଇ ଆସିଥିଲି, ତ ସେଥିପାଇଁ ଆଣିଛି କ'ଣ, ଚାଲନ୍ତୁ ଦେଖିବା। ଡାଲମା ଆଉ ପରଟା ଖାଇଦେବା, ଆଉ ଭୋକ ବି ଲାଗିଲାଣି। ଖାଇବା ତ ମୋର ସରିଗଲା, ଆହୁରି ଟାଇମ୍ ଅଛି, ଆଉ କେତେ, ଆଉ 20 ମିନିଟ୍ ଅଛି। ତ ସେଥିପାଇଁ କ'ଣ କରିବା, ଟିକେ ବସିବି, ଟିକେ ରେଷ୍ଟ କରିଦେବା, ତାପରେ ପୁଣି ଡ୍ୟୁଟି ଯିବି। ଆଉ ବର୍ଷା ତ ପୁଣି ଆସିଲାଣି, ଆଜି ବି ବୋଧେ ବର୍ଷା ହେବ। ଟାଇମ୍ ତ ସରିଗଲା, ଆସିଗଲି ଭିତରକୁ। ଆଉ କ'ଣ କରିବା, ଏବେ ପୁଣି ବୋରିଂ, ପୁଣି ବୋରିଂ ବୋରିଂ ହେବା, ଯାଇକି ପୁଣି ଟି ବ୍ରେକ୍ରେ ଦେଖାହେବ। ବର୍ଷା ତ ଆସିଲାଣି ଏଥର, ଠିକ୍ ପଳେଇ ଆସୁଛି ସନ୍ଧ୍ୟାରେ ବର୍ଷାଟା, ଆଉ ବାହାରକୁ ଟି ବ୍ରେକ୍ ବି ଯାଇ ହେଉନି, ଭାରି ଚିଡ଼ା ଲାଗିଲାଣି। ଦିନ ସାରା ଦିନ ମାନେ ୟା ଭିତରେ ରହି ରହି ଟି ବ୍ରେକ୍ରେ ଆଟଲିଷ୍ଟ ଟିକେ ଅଧଘଣ୍ଟେ ବୁଲିଲେ ଭଲ ଲାଗେ। ଦେଖିଲାକୁ ବର୍ଷାଟା ମୁଣ୍ଡ ଖାଉଛି। ଦେଖିବା ଆଜି ବର୍ଷା ହେଉଛି କି ନାହିଁ। ମୁଁ ଏବେ ରଖିଲି, ପୁଣି ବାହାରିଲେ ଦେଖାହବ। ଆକ୍ଚୁଆଲି କଷ୍ଟମର କେହି ନାହାନ୍ତି, ଭାରି ଚିଡ଼ା ଲାଗୁଛି। ଏଇ ଝିଅର ତ ଆମର କାମ ନାହିଁ, ସବୁବେଳେ ଆସିକି ଏଠି ବସୁଛି। ଦେଖନ୍ତୁ, ଏ ଝିଅ ଆମର ବସିକି ଫୋନ୍ ଖେଞ୍ଚୁଛି, ତା ସହିତ ଏଇଟା ଗୋଟେ ଆମର ମହେନ୍ଦ୍ର, ସେ ଝିଅଟାକୁ ପିଟୁଛି। କେସ୍ କରିଦେବା। ଏଇ ମୁଁ ଭିଡ଼ିଓ ରଖିଛି, ତା ନାଁରେ କେସ୍ କରିଦେବା।
ମୁଁ ହାତଟା ବାଡ଼େଇଲି କେତେବେଳେ? ହାତଟା ଧରିଲି।
ତମ ନାଁରେ କେସ୍ ଦିଆହବ।
ମୋ ନାଁରେ କେସ୍ ଦିଅ।
ତମେ ହାରାସମେଣ୍ଟ କରୁଛ ପିଲାଙ୍କୁ। ହାଇ ସାଙ୍ଗମାନେ, ଆମେ ଏବେ ଆସିଗଲୁ ଟି ବ୍ରେକ୍ରେ। ଆଜି ତ ଆଉ ଆମର କେହି ସାଙ୍ଗ ନାହାନ୍ତି। ଆଜି ଆମର ଯେଉଁ ନମିତା, ତାର ଆଜି ଛୁଟି, ସେଥିପାଇଁ ଝିଅର ମୋର ଆଜି ଏକା, ବୋରିଂ ହେଉଛି।
ଲେଟ୍ରେ ଆସିଛୁ ବ୍ରେକ୍।
ସେଇଆ, ଲେଟ୍ରେ ବି ଆସିଛୁ। ମ୍ୟାଡ଼ାମ୍, କ'ଣ ଖାଇବେ?
ଆମେ ଟିକେ ଚାହା ପିଇବା, ବିସ୍କୁଟ୍। ପାଗଟା ଆଜି ବେକାର ଅଛି, ଭଲ ନାହିଁ।
ହଉ, ଚଳିବ ଆଉ।
ଲାଷ୍ଟ 2 ଡେଜ୍ ପାଗଟା ଭଲ ଭଲ ଥିଲା ନା?
ୟେସ୍। ହଉ, ଆମେ କ'ଣ କ'ଣ ଖାଇବା ଚାଲନ୍ତୁ ଦେଖିବା।
ଚାଲ ଦେଖିବା।
ଆମ ଝିଅ ଫୋନ୍ରେ କଥା ହେଉଥିଲା, ଫୋନ୍ଟା କାଟିଦେଲା ସ୍ପେଶାଲ ତା ଚାହା ପାଇଁ। ଗରମ ଗରମ ପିଇଦେ, ଚାହା ସହିତ ବିସ୍କୁଟ ଖାଇଯା, ଜଲ୍ଦି ଜଲ୍ଦି ଖାଇଯା।
କାଲି ଯୋଉ ପାଗଟା ଥିଲା, ଚା ବିସ୍କୁଟ ଭଲ ଲାଗୁଥିଲା।
ଆଉ ଆଜି ଗରମ ଲାଗୁଛି, ଗୁଳୁ ଗୁଳି।
ଗରମ ହଉଛି।
ଆଉ କ'ଣ କରିବା, ଖାଇଦେ ଆଉ। ସାଙ୍ଗ ଆକ୍ଚୁଆଲି ପଳେଇଲାଣି, ତ ଟାଇମ୍ ହେଇଗଲା। ମୋର ଆଉ ଅଛି 5 ମିନିଟ୍, ମୁଁ ଟିକେ ବସିଛି, ବସିକି ଯିବି ଆଉ। ଏବେ ମୌସମଟା ଆକ୍ଚୁଆଲି ବଢ଼ିଆ ଲାଗୁଛି, ଚାଲନ୍ତୁ ଦେଖାଉଛି। ଅନ୍ଧାର ଅନ୍ଧାର ହେଇଗଲାଣି ଆଉ। ଟି ବ୍ରେକ୍ ତ ସରିଗଲା, ଆସିଗଲି ଭିତରକୁ, ପୁଣି ବୋରିଂ ଏବେ ଷ୍ଟାର୍ଟ। କ'ଣ କରିବା, ପୁଣି ଯାଇକି କେତେବେଳେ ଟାଇମ୍ ହେବ। ଆଜି ତ ମୋର ଛୁଟି ହେଲାକୁ ରାତି 10ଟା। ଆଜି ସେକେଣ୍ଡ ସିଫ୍ଟ କରୁଛି ନା, ଆଜି କ'ଣ କାଲି ବି ମୋର ସେକେଣ୍ଡ ସିଫ୍ଟ। ଏବେ 2 ଦିନ ପୁରା ଟେନସନ୍। ଆଉ କ'ଣ କରିବା, ଏଇ ତ ଜୀବନ, ଆଉ କିଛି କରି ହିଁ ହେବନି। ପୁଣି ୱେଟ୍, ବାହାରିଲେ ଦେଖାହେବ ଆଉ। ମୋର ଆକ୍ଚୁଆଲି ମନେ ନଥିଲା, ମା ମୋତେ ତରଭୁଜ ଆଉ ଦେଇଥିଲେ କାକୁଡ଼ି ଖାଇବା ପାଇଁ। ମୋର ଏବେ ମନେ ପଡ଼ୁଛି, 8ଟା ହେଲାଣି। ଦେଖନ୍ତୁ, ମା କାହିଁ ନ ଶୋଧିବ ମୋତେ, ମୁଁ ଯାଇ ଖାଇଦିଏ। ଖାଇବା ତ ସରିଗଲା, ଏବେ ଯାଏ କାମ ଟିକେ କରିଦେବା ଆଉ। ଆକ୍ଚୁଆଲି 9:30 ହେଲା, ଆହୁରି ଅଧଘଣ୍ଟା ରହିଲାଣି, ଟାଇମ୍ ହେଉନି, ବୋରିଂ ଲାଗୁଥିଲା। ସାଙ୍ଗମାନେ ତ ସବୁ ଆଜି ପଳେଇଲେଣି, ଆଜି ତ ମୋର ସେକେଣ୍ଡ ସିଫ୍ଟ, ଆଉ କ'ଣ କରିବି? ସେଥିପାଇଁ ଟିକେ ପଳେଇ ଆସିଲି, ଟିକେ ବୁଲିକି ଯିବି, ଆଟଲିଷ୍ଟ ଟାଇମ୍ଟା ଟିକେ ପଳେଇବ। ଟାଇମ୍ ହିଁ ଯାଉନି, ଚିଡ଼ା ଲାଗିଲାଣି। କେତେ ବି ଫୋନ୍ ଦେଖିବି, ଫୋନ୍ରେ ଚାର୍ଜ ବି ସରିଗଲାଣି, ସେଥିପାଇଁ ଆଉ ଫୋନ୍ ବି କେଞ୍ଚି ପାରୁନି। ପୁଣି ବାହାରିଲେ ଦେଖାହବ ଆଉ। ତ ଛୁଟି ହେଇଗଲା, ଆମେ ବାହାରିଲେ ଆଉ ମୋ ପୁରୁଣା ବୟଫ୍ରେଣ୍ଡ ଦେଖା ହେଇଗଲା। ମୋ ବୟଫ୍ରେଣ୍ଡର ଅବସ୍ଥା ଏମିତି ହେଇଗଲାଣି, ଏମିତି କାହିଁ ହେଇଛି? ସେ କିଛି କହିବନି, ତାକୁ ଲାଜ ଲାଗୁଛି। ଆଗରୁ କେତେ ହ୍ୟାଣ୍ଡସମ୍ ଥିଲା, ଭଲ ପାଉଥିଲି, ଏବେ ପୁରା ଗଲାଣି, ଆଉ କିଛି ଅବସ୍ଥା ନାହିଁ। ଚାଲିଲି ଏବେ ଘରକୁ, ଘରେ ପହଞ୍ଚିଲେ ପୁଣି ଦେଖାହବ ଆଉ। ଯାହା ହଉ, ଆସିକି ଏବେ ଘରେ ପହଞ୍ଚିଗଲି। ଆସିକି ପହଞ୍ଚିଲାକୁ ମୋ ଦିଦିର ମାଆର ପୁରା ଶୋଇଛନ୍ତି ଆଉ ଟିଭି ବି ଚାଲିଛି। ଆଉ ଚାଲିଛି ମାଆର ବୋରିଂ ସିରିଏଲ୍, ଇଆଡ଼େ କୁଲର୍ ଚାଲିଛି, ମା ବି ତାଙ୍କର ଶୋଇଛନ୍ତି। ଆମ ଦିଦି ତ ପୁରା ଅଲଗା ପ୍ରକାର। ତ ମୁଁ ବି ଏବେ ଯାଏ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇସାରିଲା ପରେ ପୁଣି ଦେଖାହବ। ପରଟା ଆଉ ଡାଲମା ରେଡ଼ି, ମୁଁ ବି ରେଡ଼ି ଖାଇବା ପାଇଁ। ଖାଇବା ତ ମୋର ସରିଗଲା। ମୁଁ ପୁରା ଆଜି ଟାୟାର୍ଡ଼ ହେଇଗଲିଣି। ସେକେଣ୍ଡ ସିଫ୍ଟ ମାନେ ମୋର ପୁରା ସବୁ ଟାଇମ୍ ଟେବୁଲ୍ ସବୁ ଏପଟ ସେପଟ ହେଇଯାଏ। ତ ଏବେ ଅଲରେଡ଼ି ରାତି 11ଟା ହେଲାଣି। ତ ମୁଁ ଏବେ ଯାଏ, ଟିକେ ଅଫିସ୍ କାମ ଅଛି, ସାରିବି, ତାପରେ ଏ ଭିଡ଼ିଓ ଦେଖିକି ଶୋଇପଡ଼ିବି। ଆଉ ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରୁଥିବେ ଆଉ ଏମିତି ମୋତେ ସପୋର୍ଟ କରୁଥିବେ। ବାଏ।